ପାକିସ୍ତାନ ସେନା ମୁଖ୍ୟ ତଥା ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ଉପରେ ରାଗି ନିଆଁବାଣ ହୋଇଯାଇଛି ଚୀନ୍। କାରଣ ମୁନିର୍ ଏଭଳି ଏକ କଞ୍ଚା ମିଛ କହିଛନ୍ତି, ଯାହା ଚୀନକୁ ଭୟଙ୍କର ଭାବେ କ୍ଷୁବ୍ଧ କରିଛି। ସାରା ବିଶ୍ୱ ଜାଣିଛି ଯେ ପାକିସ୍ତାନ ସର୍ବାଧିକ ଅସ୍ତ୍ରଶସ୍ତ୍ର ଚୀନଠାରୁ କିଣିଥାଏ ଏବଂ ମେ ମାସରେ ଭାରତ ସହିତ ସାମରିକ ସଂଘର୍ଷରେ ମଧ୍ୟ ପାକିସ୍ତାନ ସେଗୁଡ଼ିକୁ ବ୍ୟବହାର କରିଥିଲା। ହେଲେ ଭାରତର ଅପରେସନ ସିନ୍ଦୁରକୁ ମୁକାବିଲା ନେଇ ପାକିସ୍ତାନୀ ସେନାମୁଖ୍ୟ ଅସୀମ ମୁନିର ଏକ ବଡ଼ ମିଛ କଥା କହିଛନ୍ତି, ଯାହା ଚୀନକୁ ଆଶ୍ଚର୍ଯ୍ୟ କରିବା ସହ ରଗାଇ ଦେଇଛି। ପ୍ରକୃତରେ ଏହି ନିକଟରେ ପାକିସ୍ତାନ ସହ ଲିବିଆର ପ୍ରତିରକ୍ଷା ଚୁକ୍ତି ହୋଇଛି। ଏହି ସମୟରେ ଲିବିଆର ସାମରିକ ଅଧିକାରୀଙ୍କ ସମ୍ମୁଖରେ ଅସୀମ ମୁନିର ନିଜ ସେନାର ପ୍ରଶଂସା କରିଛନ୍ତି ଆଉ କହିଛନ୍ତି କି ଲିବିଆକୁ ଏବେ ଅସ୍ତ୍ରଶସ୍ତ୍ର ପାଇଁ ପାଶ୍ଚାତ୍ୟ ଦେଶମାନଙ୍କ ଉପରେ ନିର୍ଭର କରିବା ଆବଶ୍ୟକ ନାହିଁ। ପାକିସ୍ତାନ ସେମାନଙ୍କୁ ସବୁ ପ୍ରକାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଇଦେବ ବୋଲି କହିଛନ୍ତି ମୁନିର୍। ପାକିସ୍ତାନୀ ସେନାମୁଖ୍ୟ ମିଛ ବାହାସ୍ଫୋଟ ମାରି କହିଛନ୍ତି କି ଅପରେସନ ସିନ୍ଦୁର ଭଳି 4 ଦିନିଆ ସଂଘର୍ଷରେ ସମଗ୍ର ବିଶ୍ୱ ପାକିସ୍ତାନୀ ସେନାର ପ୍ରଯୁକ୍ତିବିଦ୍ୟାର ଶକ୍ତି ଦେଖିଛି। ରାଫେଲ, ମିରାଜ ଏବଂ ମିଗ୍-20 ଭଳି ଭାରତୀୟ ବିମାନକୁ ପାକିସ୍ତାନୀ ସେନା ଖସାଇ ଦେଇଥିଲା ବୋଲି ଲିବିଆର ସେନାଧିକାରୀଙ୍କୁ କହିଛନ୍ତି ମୁନିର୍। ତେବେ ମେ ମାସରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ଏହି ସାମରିକ ସଂଘର୍ଷରେ ପାକିସ୍ତାନ ଚୀନ୍ ଏବଂ ତୁର୍କୀର ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିଲା। କିନ୍ତୁ ଲିବିଆ ସେନା ଅଧିକାରୀଙ୍କ ସମ୍ମୁଖରେ ଅସୀମ ମୁନିର ଥରେ ମଧ୍ୟ ଚୀନ୍ କିମ୍ବା ତୁର୍କୀର ନାଁ ନେଇନଥିଲେ, ବରଂ ଚୀନର ପ୍ରଯୁକ୍ତିବିଦ୍ୟାକୁ ସେ ନିଜର ବୋଲି ଦାବି କରିଥିଲେ। ଅସୀମ ମୁନିର ଆହୁରି କହିଥିଲେ, ଆମର ଧର୍ମ ମୁସଲମାନମାନଙ୍କୁ ଯଥାସମ୍ଭବ ଶକ୍ତି ସଂଗ୍ରହ କରିବାକୁ ନିର୍ଦ୍ଦେଶ ଦିଏ। ଆମକୁ ଆମର ଶତ୍ରୁମାନଙ୍କ ହୃଦୟରେ ଆତଙ୍କ ପ୍ରସାର କରିବାକୁ ପଡ଼ିବ। କ୍ଷମତା ବର୍ତ୍ତମାନ ଆମର ନୁହେଁ, ବରଂ ପାଶ୍ଚାତ୍ୟ ଦେଶଗୁଡ଼ିକ ହାତରେ ଅଛି। ତେବେ ପାକିସ୍ତାନ ଲିବିଆ ସହିତ 4 ବିଲିୟନ ଡଲାରର ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର କରିଛି। ଏହି ସମୟରେ ଅସୀମ ମୁନିର କହିଛନ୍ତି କି ଯେତେବେଳେ ହୃଦୟରୁ ଭୟ ଦୂର ହେବ, ସେତେବେଳେ କିଛି କରିହେବ ଏବଂ ପାକିସ୍ତାନ ଏହା ବହୁତ ପୂର୍ବରୁ ବୁଝିସାରିଛି। ଆମେ ପ୍ରଯୁକ୍ତିବିଦ୍ୟାରେ ଏପର୍ଯ୍ୟନ୍ତ ହାସଲ କରିନଥିବା ସବୁକିଛି ମଧ୍ୟ କରିପାରିବୁ। ଭାରତ ସହିତ ସାମରିକ ସଂଘର୍ଷରେ ଆମେ ସମଗ୍ର ବିଶ୍ୱକୁ ଆମ ଟେକ୍ନୋଲୋଜିର ଶକ୍ତି ପ୍ରଦର୍ଶନ କରିଛୁ। ସେହି ସମୟରେ ଆମର ବାୟୁସେନା ଦ୍ୱାରା ବ୍ୟବହୃତ ପ୍ରଯୁକ୍ତିବିଦ୍ୟା 90% ସ୍ୱଦେଶୀ ଥିଲା ବୋଲି କହିଛନ୍ତି ପାକିସ୍ତାନୀ ଫିଲ୍ଡ ମାର୍ଶାଲ। ସେ ଆହୁରି ଏକ କଞ୍ଚା ମିଛ କହିଛନ୍ତି କି ଆମେ ଭାରତର ରାଫେଲ, SU-30, MiG-29, Mirage 2000 ଏବଂ S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ନଷ୍ଟ କରିଦେଇଛୁ। ତେବେ ଅସୀମ ମୁନିର ଏଭଳି ସବୁ ମିଛ କଥା କହି ଲିବିଆକୁ ପାକିସ୍ତାନଠାରୁ ପ୍ରଯୁକ୍ତିବିଦ୍ୟା ହାସଲ କରିବାକୁ ପରାମର୍ଶ ଦେଇଥିଲେ। ଲିବିଆକୁ ଯାହା ପ୍ରଯୁକ୍ତିବିଦ୍ୟା ଆବଶ୍ୟକ, ତାହା ପାକିସ୍ତାନ ସେମାନଙ୍କ ପାଇଁ ଉପଲବ୍ଧ କରାଇବ ବୋଲି ମୁନିର କହିଥିଲେ। ଏହା ସହ ଅସୀମ ମୁନିର କହିଥିଲେ, ଲିବିଆ ସହିତ ଆମର ସମ୍ପର୍କ ନୂଆ ନୁହେଁ, ଏହା 1960 ଦଶକର। ଲିବିଆର ବାୟୁସେନା ଏବଂ ନୌସେନା ସହିତ ଅନ୍ୟାନ୍ୟ ବିଭାଗରେ ବହୁ ସଂଖ୍ୟକ ପାକିସ୍ତାନୀ କର୍ମଚାରୀ ଉପସ୍ଥିତ ଅଛନ୍ତି। ଆମେ ଆମର ସମ୍ପର୍କକୁ ପୂର୍ବସ୍ତରକୁ ଫେରାଇ ଆଣିବୁ ବୋଲି କହିଥିଲେ ପାକିସ୍ତାନୀ ସେନାମୁଖ୍ୟ ଅସୀମ ମୁନିର। ତେବେ ଚୀନରୁ ଅସ୍ତ୍ରଶସ୍ତ୍ର ଏବଂ ପ୍ରଯୁକ୍ତିବିଦ୍ୟା ହାସଲ କରୁଥିବା ପାକିସ୍ତାନର ସେନାମୁଖ୍ୟ ଅସୀମ ମୁନିର ମିଛ ବାହାଦୁରୀ ମାରି ଲିବିଆକୁ ଅସ୍ତ୍ରଶସ୍ତ୍ର ଏବଂ ପ୍ରଯୁକ୍ତିବିଦ୍ୟା ବିକ୍ରି କରିବାକୁ ଚାହୁଁଥିବା ବେଳେ ଏହାକୁ ନେଇ ଚୀନ୍ କ୍ଷୁବ୍ଧ ହୋଇଛି। କାରଣ ଅସ୍ତ୍ରଶସ୍ତ୍ର ପାଇଁ ମୁନିର ପାକିସ୍ତାନୀ ସେନାକୁ ପ୍ରଶଂସା କରିଥିବା ବେଳେ ଥରଟିଏ ବି ଚୀନର ନାଁ ନେଇନାହାନ୍ତି। Bureau report, Argus digital.